Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡିଶା ବ୍ଲକ ସ୍ତରୀୟ ଆପଣଙ୍କର ଗୋଟେ ନିଯୁକ୍ତି ଆସିଛି। ଯୋଗ୍ୟତା ଆପଣଙ୍କର ଯଦି ଦଶମ ପାସ୍ କରିଛନ୍ତି ବା +2 କିମ୍ବା +3 ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବିଭିନ୍ନ ବ୍ଲକ ଏବଂ ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ରହିବ। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 12,128 ଟଙ୍କା। ଓଡିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏହା ଓଡ଼ିଶା ସରକାରଙ୍କର ନିଯୁକ୍ତି ରହିବ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତାର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ ଆପଣ କ'ଣ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ଆପଣଙ୍କର ଏଜ୍ର କ୍ରାଇଟେରିଆ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଇଏ ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍। ଯଦି ଦେଖିବା, ଆପଣଙ୍କର Office of the Chief District Medical and Public Health Officer, Cuttack. ଏଇଟା ଆପଣଙ୍କର କଟକର ଜବ୍ର ଲୋକେସନ୍ ଆପଣଙ୍କର ରହିବ କଟକରେ। Who can apply? All Odisha candidate can apply. ଓଡିଶାର ସମସ୍ତ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି କହିବା, ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏଇଟା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆର ଅଫଲାଇନ୍ରେ ଯେଉଁ ଆବେଦନ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ମାରିପାରିବେ। ଡାଉନଲୋଡ଼୍ ମାରିକି ତାର ଯାହା ଡିଟେଲ୍ସ ଅଛି ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର ସାର୍ଟିଫିକେଟ୍ ସବୁ ଆଟାଚମେଣ୍ଟ କରିକି ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେବି, ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣ ଅଫଲାଇନ୍ରେ ଆବେଦନ କରିବେ। ଆର ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର ହେଉଛି 18 ଡିସେମ୍ବର 2021ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3 ଜାନୁଆରୀ 2022। 3 ଜାନୁଆରୀ 2022 ଆପଣଙ୍କର ଯେଉଁ ରହୁଛି, ତା ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର୍ଡ ପୋଷ୍ଟ ହେଉ କରିବାକୁ ପଡ଼ିବ। ଯଦି ତା ପରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ଆପଣ ଯେଉଁ ଆପ୍ଲାଏ କରିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଯଦି କହିବା, ଆପ୍ଲିକେସନ୍ ଫି ଆପଣଙ୍କର କିଛି ଦେବାକୁ ପଡ଼ିବ ନାହିଁ। ଜବ୍ର ଲୋକେସନ୍ ଆପଣଙ୍କର କଟକରେ ରହିବ, ଓଡ଼ିଶାର କଟକରେ ରହିବ। ଏଜ୍ ଲିମିଟ୍ ଆପଣଙ୍କର 1 ଡିସେମ୍ବର 2021 ସୁଦ୍ଧା ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। 1 ଡିସେମ୍ବର 2021 ସୁଦ୍ଧା ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଆପଣଙ୍କର ମାର୍କ ଯେଉଁ ରହିଛି, ମାର୍କ ଆସେସମେଣ୍ଟରେ ଆପଣଙ୍କର 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର 20 ମାର୍କ, ଆପଣଙ୍କର ଭାଇବା ଭଏସ୍ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ ଆପଣଙ୍କର 40 ମାର୍କ, ଟୋଟାଲ୍ ଆପଣଙ୍କର 100 ମାର୍କର ହିଁ କାଉଣ୍ଟ କରାଯିବ। ଯେଉଁ 100 ମାର୍କ କାଉଣ୍ଟ କରାଯିବ, ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ଯେଉଁ ସର୍ଟ ଲିଷ୍ଟ କରାଯିବ, ସେଥିରେ ଆପଣଙ୍କର ମାର୍କକୁ ନେଇକି ଆପଣଙ୍କର 40 ମାର୍କ ଦିଆଯିବ। ତାପରେ ଆପଣଙ୍କର ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଭଏସ୍ ହେବ। ଆପଣଙ୍କର ଯେଉଁ ଫର୍ମ ପକାଇବେ, ବହୁତ ସାରା ପିଲା ଫର୍ମ ପକାଇବେ। ଫର୍ମ ପକାଇଲା ସାରିଲା ପରେ ଆପଣଙ୍କର ଯେତେଟା ପୋଷ୍ଟ ଥିବ, ସେ ପୋଷ୍ଟରେ ଆପଣଙ୍କର 10 ଟାଇମ୍ସ ଆପଣଙ୍କର ଡକାଯିବ। ଆପଣଙ୍କର ଯଦି ଆପଣଙ୍କର ପୋଷ୍ଟ ଅଛି, ଆପଣଙ୍କର ପାଞ୍ଚଟି ପୋଷ୍ଟ ଅଛି, ତାହେଲେ 5 10 ଆପଣଙ୍କର 50ଟି ପିଲାଙ୍କୁ ଡକାଯିବ। କେଉଁଠି ପାଇଁ ନା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। 50 ପାଞ୍ଚଟି ଆପଣଙ୍କର ଯଦି 10 10 ଟାଇମ୍ସ ଆପଣଙ୍କୁ ଡକାଯିବ କମ୍ପ୍ୟୁଟର ଟେଷ୍ଟ ପାଇଁ। କମ୍ପ୍ୟୁଟର ଟେଷ୍ଟ ଆପଣ ସରିଲା ପରେ ଦେନ୍ ଆପଣଙ୍କର ଭାଇବା ଭଏସ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର education candidate must have graduate in commerce. ଯଦି କମର୍ସରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କର 50% ମାର୍କ ଅଛି, ତା ସହିତ ଆପଣଙ୍କର PGDCA ହେଉ, DCA ହେଉ ବା OSCIT, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ OSCIT ଆପଣଙ୍କ ଯେଉଁ ରହୁଛି, ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିବେ। ଯେଉଁ ଆଡ୍ରେସ୍ ଅଛି, ଆପଣ ଯେଉଁ ଅଫଲାଇନ୍ରେ ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କରିବେ ଆଉ ଯେଉଁ ଆଡ୍ରେସ୍ରେ ପଠାଇବେ, ଦେଖନ୍ତୁ ଗୋଟେ ଆଡ୍ରେସ୍ କ'ଣ ରହିଛି ନା ଆଡ୍ରେସ୍ ଆପଣଙ୍କର ରହିବ Chief District Medical and Public Health Officer, Cuttack, and Old Secretariat Campus, Cantonment Road, Post Office ଆପଣଙ୍କର ବକ୍ସି ବଜାର, ଡିଷ୍ଟ୍ରିକ୍ଟ କଟକ 753001। ଇଏ ରହୁଛି ଆପଣଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ହିଁ ଆପଣ ଆପ୍ଲିକେସନ୍ ଫର୍ମଟାକୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ତୁରନ୍ତ ଆବେଦନ କରନ୍ତୁ, କାରଣ ଏଇଟା ପୋଷ୍ଟାଲ ମାଧ୍ୟମରେ ଯିବ। ଏଇଟା ଡିଲେ ହେଇପାରେ ବା ଆପଣଙ୍କର ଲେଟ୍ ବି ହେଇପାରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଖୁବ୍ ଶୀଘ୍ର ଆବେଦନ କରନ୍ତୁ। Thank you.